ଉତ୍ତରକାଶୀ ଟନେଲ ଦୁର୍ଘଟଣା ନେଇ ବଡ଼ ଅପଡେଟ୍। ଶୀଘ୍ର ସାମ୍ନାକୁ ଆସିପାରେ ଖୁସି ଖବର। ଅଗର ଡ୍ରିଲିଂ ମେସିନ୍ର 67% କାମ ସମାପ୍ତ ହୋଇଛି। ଆଗକୁ 3 ମିଟର ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରାୟ 3 ଫୁଟର ପାଇପ୍ ଭିତରକୁ ଯିବ, ଯେଉଁଥିରେ ବାହାରକୁ ଆସିବେ ଫସିଥିବା ସମସ୍ତ ଶ୍ରମିକ। 57 ମିଟର ପର୍ଯ୍ୟନ୍ତ ଭିତରକୁ ଯିବ ଏହି ପାଇପ୍। ଆଉ ବର୍ତ୍ତମାନ ସୁଦ୍ଧା 42 ମିଟର ପର୍ଯ୍ୟନ୍ତ ପାଇପ୍ ପହଞ୍ଚା ସାରିଲାଣି। ହେଲେ ଆଗକୁ 3 ମିଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସ୍ଥିତିରେ ଉପରପଟୁ ଡ୍ରିଲିଂ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ରହିଛି। କେବଳ ଅଗର ସହାୟତାରେ ଚାଲିଥିବା ଖନନ କାର୍ଯ୍ୟ ଜାରି ରଖିବା ପାଇଁ କୁହାଯାଇଛି। ଉପର ଏବଂ ସାଇଡ୍ ପଟୁ ଯେଉଁ ଖନନ କରାଯାଉଥିଲା, ସେସବୁକୁ ବନ୍ଦ କରାଯାଇଛି। ଟନେଲ ଉପରେ ଥିବା ରେସ୍କ୍ୟୁ ଟିମ୍କୁ ତଳକୁ ଆସିବା ପାଇଁ କୁହାଯାଇଛି। ଉପରୁ ଡ୍ରିଲିଂ କରିବା ଦ୍ୱାରା ଯେଉଁ କମ୍ପନ ସୃଷ୍ଟି ହେଉଛି, ତାହା ପାଇପ୍ ଯୋଗେ ଚାଲିଥିବା ରେସ୍କ୍ୟୁ ଅପରେସନକୁ ପ୍ରଭାବିତ କରିପାରେ। ତେଣୁ ଉପର ପଟୁ ଡ୍ରିଲିଂ ବନ୍ଦ କରିଦିଆଯାଇଛି। ଅଧାରେ ଥିବା ପାଇପ୍ ଶ୍ରମିକଙ୍କ ପାଖାପାଖି ପହଞ୍ଚିଗଲାଣି। ଆମେରିକାନ ଅଗର ମେସିନ୍ ବହୁତ ଭଲ କାମ କରୁଛି। ସବୁକିଛି ଠିକ୍ଠାକ୍ ଚାଲିଲେ ଆସନ୍ତାକାଲି ଖୁସି ଖବର ମିଳିପାରେ। ସୁଡ଼ଙ୍ଗ ନିକଟରେ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି। 11 ଦିନ ହେଲା ଉତ୍ତରକାଶୀର ନିର୍ମାଣାଧୀନ ଟନେଲରେ 41 ଜଣ ଶ୍ରମିକ ଫସି ରହିଛନ୍ତି।
सिलक्यारा टनल में 41 मजदूर फंसे हुए हैं और उनको निकालने के लिए अब 5 मोर्चों से जो काम है वो लगातार चल रहा है। पहला काम जो है वो टनल के फ्रंट गेट से चल रहा है, जहां पर अब पाइपों को डालने का काम जो है वो चल रहा है। कल से अब बताया जा रहा है कि पाइप को ऑगरिंग जो है वो बेसिकली चल रही है। लेकिन दूसरा फ्रंट जो सबसे इंपॉर्टेंट और इस फ्रंट के बाद सबसे एक्सेसिबल फ्रंट है, वो वर्टिकल ड्रिलिंग का है और उसके लिए आप देखें कि मशीनें जो है वो पहुंच गई है। ये जो मशीन आपको नजर आ रही है, ये आप देखें कि नीचे से अगर आप इसके व्हील्स पर नजर डालेंगे तो आपको समझ आएगा कि ये किसी भी तरीके के टेरेन में, खासतौर पर पहाड़ों पे आसानी से चढ़ जाएगी। और इसी के ऊपर जो है वो आपको मशीन समझ आ रही है। ये मशीन जो है ये ड्रिलिंग के लिए इस्तेमाल होती है। इसके आगे का हिस्सा अगर आप देखेंगे तो आपको समझ आएगा कि जो बड़े ड्रिलर्स होते हैं, जो सिलेंड्रिकल शेप के ड्रिलर्स होते हैं, जिनको ज़मीन में डाला जाता है, वो इस तरीके से आगे इनके साथ अटैच होते हैं और फिर ये नीचे की तरफ डिगिंग करते हैं। और ये मशीन भी यहाँ पर पहुंच गई है। ऐसे में उम्मीद जताई जा रही है कि आज से वर्टिकल जो ड्रिलिंग है उसका काम भी शुरू हो जाएगा। अलग अलग राज्यों से मशीन इक्विपमेंट्स को बुलाया जा रहा है ताकि पांचों फ्रंट से एक साथ इस रेस्क्यू ऑपरेशन को तेजी से कंप्लीट किया जा सके। कैमरा पर्सन नसीब सिंह के साथ प्रियंका कांडपाल, न्यूज़ 18 इंडिया, उत्तरकाशी।
ଅଧିକ ଆଲୋଚନା କରିବା। ଇଞ୍ଜିନିୟର ଲଳିତ ପଟ୍ଟନାୟକ ଆମ ସହିତ ରହୁଛନ୍ତି, ପୂର୍ବତନ ଯନ୍ତ୍ରୀ। ଇଞ୍ଜିନିୟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଯାହା ସୂଚନା ରହୁଛି କି ଅନେକ କାମ ସରିଗଲାଣି ଏବଂ କମ୍ ସମୟ ବା କମ୍ ବାଟ ରହିଲା ବା ଖନନ ସରିଗଲା ପରେ ବାହାରକୁ ଅଣାଯାଇପାରେ ଶ୍ରମିକମାନଙ୍କୁ। ବର୍ତ୍ତମାନର ପୁରା ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆମେରିକାନ ଯେଉଁ ମେସିନ୍ର କଥା କୁହାଯାଉଛି ତାର କ୍ଷମତା କ'ଣ ଏବଂ ବାସ୍ତବରେ ଆମେ ବା ଭାରତୀୟ ମେସିନ୍ରେ ଯାହା ହେଇ ନ ପାରିଲା ତାହା ଆମେରିକାନ ମେସିନ୍ ଦ୍ୱାରା ସମ୍ଭବ ହେଉଛି ବା ବର୍ତ୍ତମାନ ପୁରା ସ୍ଥିତିକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ଆମେରିକାନ ଯୋଉ ଆକ୍ଚୁଆଲି 17 ତାରିଖ ଦିନ ଯୋଉ ମେସିନଟା କାମ କରୁଥିଲା, ସେ ଯୋଉ ମାନେ ଡେବ୍ରିସ୍ ଗୁଡାକ ପଡିଥିଲା, ସିଏ ତାର ୱିଡ୍ଥ ଆରାଉଣ୍ଡ 67 ମିଟର। ସେ ଟନେଲ ଭିତରେ ମିଟର ପାଖାପାଖି 17 ତାରିଖ ଦିନ ସେ ଅଟକିଗଲା, ସେ ଆଉ ପ୍ରୋଗ୍ରେସ କରିପାରିଲାନି। ସେଠୁ ଆକ୍ଚୁଆଲି ସମସ୍ତେ ହତୋତ୍ସାହ ହେଇଗଲେ। ସେଇଥିପାଇଁ ସେମାନେ ପ୍ଲାନ୍ 1, 2, 3, 4, 5 ତିଆରି କଲେ। ଇନ୍ the mean time ଆମେରିକାରୁ ବି ସେ ଯୋଉ ଅଗର ମେସିନଟା ବର୍ତ୍ତମାନ ମଗେଇଲେ ସେମାନେ, ସେଇଟା ବହୁତ ଏଫେକ୍ଟିଭଲି କାମ କରୁଛି। ଆଉ ସେଇ ଯୋଉ ଗଲା କାଲି ଯୋଉ ୟୁଜ ହେଲା, ୟୁଜ ହେଲା ପରେ ଆଜି ସେ ଅଲମୋଷ୍ଟ 45 ମିଟର ପର୍ଯ୍ୟନ୍ତ ଚାଲିଗଲାଣି। ଯୋଉ 900 mm ପାଇପ୍ ଯୋଉ ଭର୍ତ୍ତି କରାହଉଛି, ଇନସର୍ଟ କରାହଉଛି, ସିଏ ଆରାଉଣ୍ଡ 27 ମିଟରରୁ 30 ମିଟର ପର୍ଯ୍ୟନ୍ତ ଯାଇଛି। ତାପରେ 800 mm ର ପାଇପ୍, ମାନେ ତାଠୁ ଟିକେ ସାନ କିନ୍ତୁ 2.5 ଫୁଟ ହବ, ଗୋଟେ ଲୋକ ଆସିପାରିବ, ସେଇ ପାଇପ୍ ଯାଇକି ପହଞ୍ଚିଲାଣି 45 ମିଟରରେ। ତ ଏ ମେସିନର ଏଫେକ୍ଟିଭନେସଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଯୋଉ ଡେବ୍ରିଜ ଭିତରେ ଆକ୍ଚୁଆଲି ତାଙ୍କର ପୁରୁଣା ମେସିନ ଗୁଡାକ ସବୁ ଥିଲା, ସେ ପୁରୁଣା ଲୁହା ମେସିନ ଗୁଡା ଆକ୍ଚୁଆଲି ଅଟକି ରହୁଥିଲା, ତ ସେଇଥିପାଇଁ ସେ ଯାଇପାରୁନଥିଲା, ସେଇଥିପାଇଁ ଲୋକମାନେ ଅପଚୟ ହେଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ଏକ୍ସପର୍ଟ ମାନେ ଦେଖିବେ ଯୋଉ କଥା କହୁଛନ୍ତି, they are all very happy. ଆଉ ଯୋଉ ଯୋଡ଼ିଏ ପାଇପ୍ ଲାଗିବ, ଗୋଟେ ପାଇପ୍ ହଉଛି ଆକ୍ଚୁଆଲି 6 ମିଟର ଲମ୍ବାର, ଆଉ ଯୋଉ ଯୋଡ଼ିଏ ପାଇପ୍ ଲାଗିଲା ପରେ ଆରାଉଣ୍ଡ ପହଞ୍ଚି ପାରିବା। 57 ମିଟର ପହଞ୍ଚିଗଲା ପରେ ସେପଟ ସାଇଡରେ ଆମର 48 ଜଣ ଶ୍ରମିକ ଯୋଉ ଫସିଯାଇଛନ୍ତି। ମତେ ଲାଗୁଛି ଏଇ ଯୋଉ ପ୍ଲାନ୍ ୱାନ୍ ଟା ବର୍ତ୍ତମାନ, ଏଇଟା ହଉଛି ପ୍ଲାନ୍ ୱାନ୍, ଏଇଟା ହଉଛି ହରିଜେଣ୍ଟାଲ ଡ୍ରିଲିଂ। ଆକ୍ଚୁଆଲି ଯୋଉ ଟନେଲଟା ହଉଛି ଆକ୍ଚୁଆଲି 4.5 କିଲୋମିଟରର। ଟନେଲଟା 4.5 କିଲୋମିଟର ଆକ୍ଚୁଆଲି 25 କିଲୋମିଟର ରାସ୍ତାକୁ 4.5 କିଲୋମିଟର ରାସ୍ତାଟା ତିଆରି ହଉଥିଲା। ୟାର ପଛପଟେ ଆକ୍ଚୁଆଲି ସେ ଯୋଉଠି ଶ୍ରମିକ ଫସିଛନ୍ତି, ସେଇଟା ଆରାଉଣ୍ଡ 2 କିଲୋମିଟର ଲମ୍ବା। ତା ପଛପଟେ ଆକ୍ଚୁଆଲି ଖୋଳା ଯୋଉ ଚାଲିଥିଲା ବାରକୋଟ ସାଇଡରୁ, ଏଇଟା ହଉଛି ସିଲକାରା ସାଇଡ, ସେପଟେ ବାରକୋଟ ସାଇଡ ଯୋଉ ଖୋଳା ଚାଲିଥିଲା, ସିଏ ଆରାଉଣ୍ଡ 470 ମିଟର ଖୋଳା ହେଇନି। କିନ୍ତୁ ସେଇଟା ବି ସେମାନେ ଡିବିଏମ୍ ମେଥଡରେ, ମାନେ ବ୍ଲାଷ୍ଟ ମେଥଡରେ ସେପଟୁ ବି ସେମାନେ କାମ କରୁଛନ୍ତି। ପ୍ଲସ୍ ସାଇଡରୁ ବି ଖୋଳା ହଉଛି, ପ୍ଲସ୍ ଉପରୁ ବି 1.2 meter, 2 meter ଡାୟାର 80 meter ଖଣ୍ଡେ ସେ କାମଟା ବି ଆରମ୍ଭ ହେଇଯାଇଛି।
କିନ୍ତୁ ସାର୍, କୁହାଯାଉଛି ଶେଷ ପର୍ଯ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ସମୟରେ କିଛି ଅଘଟଣ ଘଟିପାରେ ବା ଭୁଷୁଡ଼ି ପାରେ, ଏଭଳି କିଛି ଆଶଙ୍କା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଯାହା ଭାବୁଛି ଆଉ ଭୁଷୁଡ଼ିବାର ଚାନ୍ସ ନାହିଁ। କାରଣ ଭୁଷୁଡ଼ି ତ ଆକ୍ଚୁଆଲି ସେ ହିମାଲୟାନ ରେଞ୍ଜଟା in comparison to other rock it a youngest rock. ୟାର ହାର୍ଡ ରକ୍ ଅଛି, ସଫ୍ଟ ରକ୍ ବି ଅଛି। ତେଣୁ ଭୁଷୁଡ଼ିଛି ତ ନିଶ୍ଚୟ। ସେ 67 ମିଟର ଡେବ୍ରିସ୍ ଆସିଲା କେମିତି? ଭୁଷୁଡ଼ିଲା ପରେ ତାର ଯୋଉ ଲୋଡଟା ରହିଛି, ଏମାନେ ଯୋଉ ପୁରୁଣା ଯୋଉ ୟା ପୂର୍ବର ମେସିନରେ ସେ ଅତିକ୍ରମ କରିପାରିଲାନି। କିନ୍ତୁ ଏଇ ଯୋଉ ଅଗର ମେସିନଟା ବର୍ତ୍ତମାନ ଚାଲିଛି, ୟାର ବହୁତ ପାୱାର ଅଛି ଆଉ ଇଏ ଅଗ୍ରସର ହଉଛି। ଆଉ ଯେହେତୁ ଦେଖନ୍ତୁ ଆପଣ, ଯୋଉଠି ଭୁଷୁଡ଼ିଛି ସେ ମଝିରୁ ଭୁଷୁଡ଼େ, ମଝିରୁ ଲୋଡଟା ପଡେ ଆଉ ମାନେ ଦିପଟ ସାଇଡକୁ, ମାନେ ସେପଟେ 57 ମିଟର ପଟକୁ ଆଉ ଏପଟେ 0 ମିଟର ପଟକୁ, ତା ଉପରେ ଭର୍ଟିକାଲ ଗ୍ରାଭିଟି ଫୋର୍ସ। ତେଣୁ ମୁଁ ଭାବୁନି ଯେ ବାକି ଯୋଉ 12 ମିଟର ଅଛି ସେଠି ବେଶୀ କିଛି ପ୍ରେସର ରହିବ କି ଅବଷ୍ଟ୍ରକ୍ସନ ମିଳିବ। ମତେ ଲାଗୁଛି ଆଉ ଜମା ଅସୁବିଧା ହବନି। ଆଉ ମେ ବି ଆଜି ରାତି ସୁଦ୍ଧା କି କାଲି ସକାଳ ସୁଦ୍ଧା ଆମେ ଆମର ପାଇପ୍ ଲାଇନ୍ ପହଞ୍ଚି ଯାଇପାରିବ ଆଉ ଲୋକମାନେ ଉଦ୍ଧାର ହେଇପାରିବେ। ମୁଁ ଭାବୁଛି ଆଉ ଅସୁବିଧା ହବନି।
ସାର୍, ଉପରେ ମଧ୍ୟ ଯୋଉ ଡ୍ରିଲିଂ ହଉଥିଲା, ସେ ଡ୍ରିଲିଂକୁ ମଧ୍ୟ ବନ୍ଦ କରାଯାଇଛି ଏବଂ କୁହାଯାଉଛି କି କମ୍ପନ ଦ୍ୱାରା ହୁଏତ ଏପଟେ ଯେଉଁ ବା ଡ୍ରିଲ୍ କରାଯାଉଛି ବା ପାଇପ୍ ପୁରା ଯାଉଛି, ସେଥିରେ କିଛି ଅସୁବିଧା ହୋଇପାରେ।
ନାଇଁ, ବର୍ତ୍ତମାନ ତ ଶୁଣନ୍ତୁ, ଡ୍ରିଲିଂ ଯୋଉ ହଉଛି, ଡ୍ରିଲିଂରେ କମ୍ପନ ତ ହବ। କମ୍ପନ ହେଲେ, ଯେହେତୁ ମୁଁ କହିଲି ସେଠି ସଫ୍ଟ ରକ୍ ବି ଅଛି, ଲୁଜ ହବ। କିନ୍ତୁ ଏଇ ଯୋଉ ଯେହେତୁ ଏଇ ଯୋଉ ପ୍ଲାନ୍ ୱାନ୍ କଥା ମୁଁ କହୁଛି, ଅଲରେଡି ଡେବ୍ରିସ୍ ଗୁଡା ପଡିଯାଇଛି ଆଉ ସେଠି ଯୋଉ ଯାଉଛି ସେଟା ଲୁଜ ଡେବ୍ରିସ୍ରେ ପଶୁଛି। ତେଣୁ ସେଠି ଆଉ କିଛି ଭାଇବ୍ରେସନ ଆଫେକ୍ଟ ହବନି। ନୂଆ ଡ୍ରିଲିଂରେ ଭାଇବ୍ରେସନ ଆଫେକ୍ଟ ହବ, କିନ୍ତୁ ଯେହେତୁ ONGC and all expert are working ସେ ଯୋଉ ଭର୍ଟିକାଲ ଡ୍ରିଲିଂରେ, ସେ ବେଶୀ କିଛି ଭାଇବ୍ରେସନ ଲାଗୁନି। ଭର୍ଟିକାଲ ଡ୍ରିଲିଂରେ ତ ବେଶୀ ଆଫେକ୍ଟ କରିବନି, ହରିଜେଣ୍ଟାଲ ବ୍ଲାଷ୍ଟିଂରେ ଆଫେକ୍ଟ କରେ। ଆକ୍ଚୁଆଲି ଯୋଉ ଟନେଲ ତିଆରି ହୁଏ, ଦେର ଟୁ ମେଥଡ। ଗୋଟେ ହଉଛି ଟନେଲ ବୋରିଂ ମେସିନ ଦ୍ୱାରା ହୁଏ, ଯେମିତି ଆମର ଦିଲ୍ଲୀରେ ମେଟ୍ରୋରେ, ଅଣ୍ଡରଗ୍ରାଉଣ୍ଡ ମେଟ୍ରୋରେ କାମ ହୁଏ। ଟନେଲ ବୋରିଂ ମେସିନରେ, ମାନେ ମେସିନଟା ବୋର କରିଦେବ ଆଉ ମାଟି ଆଉ ଏଗୁଡାକ କାଢି ଆଣିବ। ଆଉ ଗୋଟେ ହଉଛି ଡ୍ରିଲ୍ ଆଣ୍ଡ ବ୍ଲାଷ୍ଟ ମେଥଡ, ଯୋଉଟା ଏମାନେ ୟୁଜ କରୁଥିଲେ। ଏଇ ଯୋଉ ଶିଖାରା ପଟରୁ ଯୋଉଟା ୟୁଜ କରୁଥିଲେ, ଏମାନେ ଯୋଉ ୟୁଜ କରନ୍ତି ଡ୍ରିଲ୍ ଆଣ୍ଡ ବ୍ଲାଷ୍ଟ, ମାନେ ଡ୍ରିଲ୍ କରିଦେବେ, ତାପରେ ସେ ଯୋଉ ଡାୟାମିଟର ଅଛି ଆରାଉଣ୍ଡ 5 ମିଟର, 6 ମିଟରର ହେଇକି, ସେଇ ହିସାବରେ ବ୍ଲାଷ୍ଟିଂ କରିବେ। ସେଇ ବ୍ଲାଷ୍ଟିଂଟା କଣ ହୁଏ, ବେଳେ ବେଳେ ଅଧିକା ବି ହେଇଯାଏ। 4 ମିଟର ଜାଗାରେ ସେ 8 ମିଟରକୁ ବି ଆଫେକ୍ଟ କରିପାରେ। କରେ ଆକ୍ଚୁଆଲି ଏଇ ଯୋଉ ଏପଟୁ ଯୋଉ ଟନେଲଟା ତିଆରି କଲା, ବହୁତ ଦିନରୁ, 2 ବର୍ଷ ହେଲା ତିଆରି ହେଲାଣି। କିନ୍ତୁ ଭୂସ୍ଖଳନ ଯେହେତୁ ଆମର, ଦେଖନ୍ତୁ, ସେଇ ଯୋଉ ମୁଁ କହୁଥିଲି ବହୁତ ୟଙ୍ଗ ଆମର ହିମାଲୟାନ ରେଞ୍ଜଟା, ଆଉ ସ୍ପେଶାଲି ହିମାଲୟ ଉପତ୍ୟକା, ଏଇ ଯୋଉ କାଶୀ ଉପତ୍ୟକା ଯାକ ଆପଣ ଦେଖିବେ ବହୁତ ଜାଗାରେ ଆମର ଇଣ୍ଡିଆରେ, ଦକ୍ଷିଣାତ୍ୟରେ ଯୋଉ ଆମର ଅଛି ପ୍ଲାଟୁ ଅଛି, ସିଏ ଏତେ ନୁହେଁ। ଆପଣ ଦେଖିବେ ମାନେ ଦକ୍ଷିଣରେ ବି ଆମର ବହୁତ ରାସ୍ତା ଅଛି, ଘାଟି ରାସ୍ତା ଅଛି, କିନ୍ତୁ ସେଠି ଭୂସ୍ଖଳନ ହୁଏନି। ଭୂସ୍ଖଳନ ହୁଏ ସବୁ ସେଇ ଆମର ଉତ୍ତରକାଶୀ, ସେଇ ସବୁ ହିମାଲୟାନ ପାଦଦେଶରେ ଭୂସ୍ଖଳନ ହୁଏ। କାରଣ ସେ ଯୋଉ ମାଟି ଆଉ ଗୋଟେ ସ୍ୟାଣ୍ଡ ଟାଇପର ପଥର ଥାଏ, ଯାହା ମୁଁ ଆଉ ହାର୍ଡ ରକ୍ ବେଶୀ ନଥାଏ। ତେଣୁ ସେଇଥିପାଇଁ ସେଗୁଡାକ ଭାଇବ୍ରେସନରେ ଆଫେକ୍ଟ କରେ। ଆଉ ଆଜ ଇଟ୍ ଇଜ ଏଇଟା ହଉଛି ମାନେ ଆର୍ଥକ୍ୱେକ୍ ଜୋନ୍, ସେଇ ସବୁ ମାନେ ଅସୁବିଧା ରହିଛି ହିମାଲୟାନ ପାଦଦେଶରେ। କିନ୍ତୁ ବର୍ତ୍ତମାନ ଯୋଉ ପ୍ଲାନ୍ ୱାନରେ ଯୋଉ ଚାଲିଛି, ମତେ ଲାଗୁନି ପ୍ଲାନ୍ ୱାନ୍ ଆଉ ଅବଷ୍ଟ୍ରକ୍ସନ ଫେସ୍ କରିବ।
ଆଜ୍ଞା ସାର୍, ଆମେ ଦେଖୁଛେ ଯେଉଁ ଫ୍ଲୋରେ ବର୍ତ୍ତମାନ ଅପରେସନ ଚାଲିଛି ଏବଂ ପୁରା ସ୍ଥିତିକୁ ମଧ୍ୟ ଆପଣ ବିଶ୍ଳେଷଣ କରୁଥିଲେ କିଭଳି ଭାବରେ ରେସ୍କ୍ୟୁ ଅପରେସନ ଚାଲିଛି, ଅର୍ଥାତ୍ ବୁଝା ପଡ଼ିବ କି ଦିନେ ଦୁଇ ଦିନ ଭିତରେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଯିବେ ଆଉ କୌଣସି ସମ୍ଭବତଃ ସମସ୍ୟା ଆଉ ଦେଖା ଦେଇ ନପାରେ।
ଦେଖନ୍ତୁ, ବର୍ତ୍ତମାନ ତ ଲୋକମାନଙ୍କୁ ସେ ଆପଣ ଦେଖୁଛନ୍ତି, ସିସିଟିଭିରେ ଦେଖୁଛନ୍ତି, ପୁରା ସୁସ୍ଥ ଅଛନ୍ତି ସମସ୍ତେ। ଆଉ ସମସ୍ତେ ୱାନ୍ ଟୁ ୱାନ୍ କଥାବାର୍ତ୍ତା କରୁଛନ୍ତି, ଏମାନଙ୍କର ସାଇକିଆଟ୍ରିଷ୍ଟ ବି କଥାବାର୍ତ୍ତା କରୁଛନ୍ତି ଆଉ ଖାଇବା ବି ଖୁବ ଫୁଡ ଦିଆହଉଛି। ସମସ୍ତେ ସୁସ୍ଥ ଅଛନ୍ତି। ଏପଟେ ବି ଏମାନେ ଆମ୍ବୁଲାନ୍ସ, 41ଟା ଆମ୍ବୁଲାନ୍ସ, ପ୍ରତ୍ୟେକ ଲୋକ ପାଇଁ ଗୋଟେ ଗୋଟେ ଆମ୍ବୁଲାନ୍ସ ସେମାନେ ରେଡି କରି ରଖିଛନ୍ତି। ପ୍ଲସ୍ ଡକ୍ଟର ଅଛନ୍ତି, ପ୍ଲସ୍ ନର୍ସେସ୍ ଅଛନ୍ତି। ତେଣୁ ସେପଟୁ ପାଇପଟା ପହଞ୍ଚିଗଲେ, ମତେ ତ ଲାଗୁଛି କାଲି ସକାଳୁ ସୁଦ୍ଧା ପାଇପଟା ପହଞ୍ଚିଯିବ, ମେ ବି ପହଞ୍ଚି ଯାଇପାରେ।
ତେଣୁ ଆଜି 12 ମିଟର ଅଛି, ମୁଁ କହୁଛି 2 ଘଣ୍ଟା ତଳେ ସେମାନେ କହିଲେ 45 ମିଟର ପହଞ୍ଚି ଯାଇଛି। ତେଣୁ ଯାହା ପାଇପ୍ର ଯୋଉ ଇନସର୍ସନ ହଉଛି, ତାର ଗ୍ରୋଥ ହଉଛି।
ବିଲକୁଲ, ଆମେ ମଧ୍ୟ ଏଇ ଆଶା କରୁଛେ କି ଦେଖୁଛେ ଯେଉଁଭଳି ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଆଶା କରାଯାଇପାରେ କି ସ୍ୱଳ୍ପ ସମୟ ବା ଆଉ କେଇ ଘଣ୍ଟା ପରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ସେଥିନେଇ ପୁରା ଭାରତବର୍ଷ ମଧ୍ୟ ପ୍ରାର୍ଥନା କରୁଛି। ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ପଟ୍ଟନାୟକ ଆପଣଙ୍କ ସୂଚନା ପାଇଁ। ଟନେଲରେ ଫସିଥିବା ଶ୍ରମିକଙ୍କ ସହିତ କଥା ହୋଇ ଉଦ୍ଧାର କାର୍ଯ୍ୟ ନେଇ ବେଶ ସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ସମ୍ପର୍କୀୟ। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ କ'ଣ କହୁଛନ୍ତି।
यहाँ मेरा देवर फंसा हुआ है, तो हम उससे बातचीत किए, वो ठीक है, स्वस्थ है और खाना भी उन लोग को मिला है, नहाने के लिए कपड़ा साबुन मिला है, तो वो लोग नहाया नहीं है, लेकिन सब ठीक है।
क्या कुछ कर रही, कब तक लग रहा है उनको कि निकाल लिया जाएगा, ऐसा कुछ कह रहे हैं?
कल सुबह तक।
बोले हैं कल सुबह तक निकाल लेंगे। आपसे बात हुई थी?
जी।
बोले कल सुबह तक निकाल लेंगे।
हाँ।
बाकी ऐसे कोई दिक्कत नहीं है?
नहीं, कोई दिक्कत नहीं है। डॉक्टर भी था वहाँ, डॉक्टर भी बात कर रहे थे, तो वो लोग का स्वास्थ्य भी ठीक है।
सबका ठीक है, खाने पीने के लिए मिल रहा बोले, फल फ्रूट भेज रखे हैं बोले थे, अभी शाम को खाने के लिए भेजेंगे, बाकी ठीक हूँ बोला।
तो उन्होंने अपने परिवार के बारे में पूछा कैसे हैं बाकी परिवार के लोग?
मम्मी पापा के लिए पूछा था, मैंने बोला ठीक है मम्मी पापा, मैं तो अपना ध्यान रखना। बाकी बोल रहा था कि अगर तुम लोग घर को जाते हो तो जाओ, मैं आ जाऊंगा, बाकी ठीक हूँ घर।
क्या बता रहे हैं, खाने वगैरह के लिए प्रॉपर पहुंच रहा है उनके पास सामान?
हाँ, वो प्रॉपर पहुंच ही रहा है। अभी फल फ्रूट भेजे हैं बोले तो शाम को खाना भी भेजेंगे कह रहे थे, अभी फल फ्रूट भेजे थे, संतरा वंतरा ये चीज़ें, केले वेले सेब।
तो कुछ उन्होंने डिमांड वगैरह की है कि कुछ मोबाइल चार्जर्स वगैरह क्या?
हाँ, मोबाइल का चार्जर मंगा रखा था, अगर शाम को नहीं तो मोबाइल का चार्जर दे देना करके कल के लिए कहा था।
अधिकारी जो बात बता रहे हैं वो भी सही है और मैं खुद आज करीब 6 बजे के आसपास में टनल के अंदर प्रवेश किया था भाई से बातचीत करने के लिए, तो मैंने खुद भी देखा कि 41 मीटर के आसपास पाइप पहुंचने वाली है और वहाँ से जानकारी भी मैं खुद लिया, तो बोले कि आज 1 बजे से लेकर के शाम तक किसी भी वक्त उन लोगों को मैं रेस्क्यू करके बाहर निकाल सकता हूँ। तो मुझे बहुत खुशी हुई कि आज सभी जितने 41 वर्कर जो देश के अंदर से विभिन्न राज्यों से अंदर में हैं वो सकुशल बाहर हो जाएंगे।